ନବରଙ୍ଗପୁର ଉମରକୋଟ ନିଖୋଜ ମାମଲାରେ ନୂଆ ମୋଡ଼। ପରିତ୍ୟକ୍ତ କୂଅରୁ ଉଦ୍ଧାର ହେଲା କାର୍। ସପନଙ୍କ ପରିବାରକୁ ଅପହରଣ ନୁହେଁ, ବରଂ ସେମାନେ ଦୁର୍ଘଟଣାର ଶିକାର ହୋଇଥିବା ସ୍ପଷ୍ଟ ହୋଇଛି। ସପନ ଓ ତାଙ୍କ ପରିବାର ଛତିଶଗଡ଼ କାଙ୍କେରରୁ କୋଣ୍ଡା ଗ୍ରାମକୁ ଫେରୁଥିବା ବେଳେ ନିଖୋଜ ହୋଇଯିବା ନେଇ ଥାନାରେ ଦିଆଯାଇଥିଲା ଏତଲା। ହେଲେ କୂଅରୁ କାର୍ ଉଦ୍ଧାର ହେବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ମାତ୍ର ଦୁଃଖର ବିଷୟ, ସପନଙ୍କ ସମେତ ମୋଟ ୪ ଜଣଙ୍କର ମୃତ୍ୟୁ ଘଟିଛି। କାର୍ ଭିତରୁ ପରିବାରର ୪ ସଦସ୍ୟଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ।
थाने में सूचक रीना दत्ता ने रिपोर्ट दर्ज कराई थी कि उनके यहाँ विवाह समारोह में उनके रिश्तेदार उमरकोट एवं कोंडागांव से आए हुए थे, जो कम्युनिटी हॉल में विवाह समारोह के उपरांत 10:30 बजे करीब यहाँ से निकले और निकलने के बाद वो गंतव्य तक नहीं पहुँचे। बाद में पतासाजी करने पे कोई जानकारी नहीं मिल रहा था, उनका फ़ोन भी बंद था। उसके आधार पे सूचना पे गुम इंसान चारों का दर्ज किया गया था।
ଗତ 10 ତାରିଖରେ ଛତିଶଗଡ଼ କାଙ୍କେରରେ ଥିବା ସମ୍ପର୍କୀୟଙ୍କ ଘରକୁ ଭୋଜି ଖାଇବାକୁ ଯାଇଥିଲେ ସପନ ଓ ପରିବାର। ଭୋଜି ସାରି ଶନିବାର ରାତି 10:30ରେ କୋଣ୍ଡା ଅଭିମୁଖେ ବାହାରିଥିଲେ। ଏହି ଯାତ୍ରା ସପନଙ୍କ ପରିବାର ପାଇଁ ଥିଲା ଶେଷ ଯାତ୍ରା। ବାଟରେ ଛକି ବସିଥିଲା ଯମ। ସଠିକ୍ ସମୟରେ ସେମାନେ ଘରେ ପହଞ୍ଚି ନଥିଲେ। ଫେରିବା ରାସ୍ତା ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ପରିବାର ପକ୍ଷରୁ ଥାନାରେ ନିଖୋଜ ଏତଲା ବି ହୋଇଥିଲା। ତେବେ ତଦନ୍ତ ପରେ ଏବେ ଘଟଣା ସାମ୍ନାକୁ ଆସିଛି। ଏହା ଅପହରଣ ନୁହେଁ, ବରଂ ଦୁର୍ଘଟଣା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
सड़क के में पतासाजी की गई तो कुछ साइन ऐसे दिखाई गए दिए जिससे कोई गाड़ी जाने के मार्ग दिखने पर वहाँ पे सर्च कराया गया तो कुएं में वो कार बरामद हुई है। उसमें चारों शव बरामद कर लिए गए हैं। आगे कार्रवाई की जा रही है। ये सड़क दुर्घटना के कारण हुआ है, प्रथम दृष्टया ऐसे ही प्रतीत हो रहा है।
କୂଅ ଭିତରକୁ କାର୍ କେମିତି ଗଲା ତାହା ଅସ୍ପଷ୍ଟ ରହିଛି। କାର୍ଟିର ଟାୟାର ଫାଟି ଯାଇଥିବାରୁ କୂଅ ଭିତରକୁ ଚାଲିଯିବା ନେଇ ସନ୍ଦେହ କରାଯାଉଛି। ତେବେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଲେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। Bureau report, ETV Bharat.